Hello, how are you? I am under the water.
ହାୟ ହାୟ ହୋଏ ହୋଏ, ହାୟ ହାୟ ହୋଏ ହୋଏ, ହାୟ ହାୟ।
ତ ଗାଇସ୍, ମୋ ଫୋନ୍ଟା ଏଠି ରଖିଦେଲି ମୁଁ, ଟର୍ଚ ଟିକେ ହଉନି ତ। Hey guys, welcome to ମୋର ନ୍ୟୁ ବ୍ଲଗ୍। ତ ଆଜି ଆମେ ଫ୍ରିରେ ଥିଲୁ, ଏବେ ସନ୍ଧ୍ୟା ହେଲାଣି। ଦିନ ବେଳେ ତ ବହୁତ ଖରା ହେଉଛି, ତ ଆମେ କୁଆଡ଼େ ଯାଇପାରୁନୁ। ତ ଏବେ ସନ୍ଧ୍ୟା ହେଲାଣି, ଦେଖ 4ଟା ହେଲାଣି ଟାଇମ୍। ତ ଏବେ ଆମେ ଯିବୁ ଭୁବନେଶ୍ୱର ଭିତରେ 24-25 କିଲୋମିଟର ଭିତରେ କ'ଣ ଭଲ ଜାଗା ଅଛି, ସେଠୁ ଯିବୁ, ତାପରେ ବୁଲିକି ଆସିବୁ। ତ ଚାଲ ଯିବା, କୁଆଡ଼େ ଯିବୁ ଏବେ ଯାଇ ଆମର ଡିସାଇଡ୍ ହେଇନି, ଗଲା ପରେ ଦେଖିବା, ରାସ୍ତାରେ ଯୋଉଠି ଭଲ ଲୋକେସନ୍ ମିଳିବ ସେଇଠୁ ଯାଇ ବୁଲି ଆସିବୁ। ତ ଚାଲ ଯିବା ତାପରେ, ତ ଚାଲ। ତ ଗାଇସ୍, ଆମେ ୱାଟର ପାର୍କ ଆସିବୁ ବୋଲି ପଳେଇ ଆସିଲୁ। ମୁଁ ଭାବିଲି ସହର ଭିତରେ କୁଆଡ଼େ ଥିବ, କିନ୍ତୁ କେଉଁ ଗାଁ ଭିତରେ ଆସୁଛି ସେଇଟା, ଆଉ ଚାଲୁଛି କି ନାହିଁ ସେଇଟା ବି ଆମକୁ ଜଣା ନାହିଁ। ଏତେ 25 କିଲୋମିଟର ଦୂର ଆସିଲୁ, ତାପରେ ଦେଖୁଛୁ ଯେ ଗାଁ ଭିତରେ ସେଇଟା। ତ ଦେଖିବା କ'ଣ ସିଷ୍ଟମ୍ ଚାଲୁଛି। ଖୋଲା ଥିବ ଯଦି ଭଲ କଥା, ନହେଲେ କ'ଣ କରିପାରିବା। ଚାଲେ ପଚାରିବା, ଚାଲେ। ଏଣ୍ଟ୍ରି କ'ଣ ପଡ଼ିଥିବ ଏପଟେ କେମିତି ଅଛି? ଆମେ ଲୋକେସନ୍ ଦେଖି ଦେଖି ଆସିଲୁ କେତେ ଦୂରରୁ। ଭୁବନେଶ୍ୱର ସହର ଭିତରେ ଥିବ ଭାବୁଥିଲି ମୁଁ। ଚାଲେ ତ ପଚାରିଦେବା ଏଇଠି, ସେ ଭାଇ ପଚାରିଦେ।
ଏପଟେ ଗେଟ୍ଟା ଭାଇ କପଟ ଅଛି। ହଁ, ଧନ୍ୟବାଦ।
ତ ଚାଲ, ଆଉ ଥରେ ୟୁଟର୍ନ ମାରିକି ଯିବାକୁ ପଡ଼ିବ।
ମାଉସୀ, ସେ ପାର୍କ ଯିବା ପାଇଁ ରାସ୍ତା କୁଆଡ଼େ ଅଛି? ସାନ ରାସ୍ତାଟା ଅଛି।
ହଁ, ହଉ, ଧନ୍ୟବାଦ। ତ ଗାଇସ୍, ଆମେ ଏଠି ଏକା 5 ଥର ବୁଲିଲୁ। କେଉଁ ରାସ୍ତାରେ ଯିବାକୁ ପଡ଼ିବ ଦେଖ, ଆଡ଼ଭେଞ୍ଚର ରାସ୍ତା ପୁରା। ଏପଟେ ପଡ଼ିଗଲେ ସିଧା ବନ୍ଧ, ଏପଟେ ଦେଖ, ପଡ଼ିଗଲେ ବନ୍ଧ ସିଧା ପୁରା। क्या ରାସ୍ତା है ଭାଇ! ସେପଟେ ସାମ୍ନା ପଟେ ଆସିଲେ ବୋଧେ ବଡ଼ ରାସ୍ତାଟା ଥିଲା, କିନ୍ତୁ ଆମେ ଏପଟେ ପଛପଟେ ପଳେଇଲୁ ନା, ପୁରା ହରର ରାସ୍ତା ଭଳିଆ ଦେଖାଯାଉଛି ସେପଟେ। ବାସ୍ ଭିତରେ।
ଫାଇନାଲି ଆମେ ସେ ଭିତରକୁ ଏଣ୍ଟ୍ରି କରିଦେଇଛୁ।
ତ ଗାଇସ୍, ଆମେ ୱାଟର ପାର୍କ ଆସିଲୁ, ଟିକଟ ସବୁ କରିଦେଲୁ। ଆଉ ଏପଟେ ଆମକୁ କଷ୍ଟ୍ୟୁମ୍ ଦେଲେ, ତାଙ୍କର କଷ୍ଟ୍ୟୁମ୍ ଦେଲେ, ତ କଷ୍ଟ୍ୟୁମ୍ ଆମେ ପିନ୍ଧିଦେଲୁ। ଆଉ ଲକର ଗୋଟେ ଦେଇଛନ୍ତି, ଏଇଟା ବିଲ୍ ସବୁ ସେ ଭିତରେ ରଖି। ତ ଚାଲ ଏବେ ୱାଟର ପାର୍କ ଗାଧେଇବା। ଆମ ପାଖରେ ଅଧିକ ଟାଇମ୍ ନାହିଁ, ଅଧଘଣ୍ଟା ମାତ୍ର ଟାଇମ୍ ଅଛି। ତ ଗାଇସ୍, ଲକ୍ ବି ପକେଇଦେଲୁ ଆମେ, ଆମର ଡ୍ରେସ୍ ଯାକ ସବୁ ଲକ୍ ପକେଇଦେଲୁ ଆମେ ଭିତରେ। ତାପରେ ଏବେ ଚାଲ, ୱାଟର ପାର୍କ ଏପଟେ ଅଛି ଦେଖ। ରେଡ଼ି ତ? ଚାଲ ଚାଲ, ଫାଇନାଲି କେତେ ଦିନ ପରେ। ଆଜା, ଚକୋଲେଟ୍ ରଖିଦେ। ଆଜା। ତ ଚାଲ ଯିବା। ଆସ, କମ୍ କମ୍। କ'ଣ କହିଲୁ?
ପାଣି ଲୁଣିଆ ଲୁଣିଆ।
ଆଚ୍ଛା, ସ୍ଲାଇଡର ଯାକ ଅଛି ସେପଟେ, ସେପଟେ ଯିବା। ଏଇଠି ଏଇଠି ଏଇଠି।
ନାକ ଭିତରେ ପାଣି।
ସେପଟେ ସ୍ଲାଇଡର ଯାକ ଅଛି ସେପଟେ, ଚାଲେ।
ତ ଗାଇସ୍, ଆଜି ମୋବାଇଲର ଟେଷ୍ଟ, ୱାଟର ଟେଷ୍ଟ ନିଆହବ। ଦେଖାଯାଉ କ'ଣ ହଉଛି ନାଇଁ କି। ମୋବାଇଲ ମୋର, ମୋବାଇଲ ମୋର।
ସିଆଡ଼େ ସ୍ଲାଇଡର ଯାକ ଅଛି।
ପାଣି ପଡ଼ିଲାଣି।
ଓଏ, ତ ଗାଇସ୍, ସେପଟେ ଆମେ ହାଲିଆଲୁ, ତ ସେପଟେ ଆଉ ଟିକେ ସ୍ଲାଇଡର ଯାକ ଅଛି, ବଡ଼ ବଡ଼ ସ୍ଲାଇଡର ଯାକ, ସେପଟେ ଯିବା। ସିଆଡ଼େ ଦେଖ, ଲମ୍ବା ଲମ୍ବା ସିଆଡ଼େ ତ ସେପଟେ ଚାଲ।
ବହୁତ ବଢ଼ିଆ ଲାଗୁଛି।
ଓ ତ ଗାଇସ୍, ଚାଲ ସିଆଡ଼େ ଉପରକୁ ଯିବା, ଉପରକୁ ଯା, ତାପରେ ଦେଖିବା। ଆସେ ମିଲକେ जाएंगे, आ जाओ। ଓ ସେଇଟା କରିବା। ତ ଚାଲ, ସେପଟେ ପାଉଁଛ ଅଛି ପରା ଭାଇନା। ଲିଫ୍ଟ ଲାଗିଛି କି? ଲିଫ୍ଟ ନା ପାଉଁଛ? ଆଚ୍ଛା, ତ ଚାଲ ଜଲ୍ଦି, ଏଟା ଧରିକି ଯିବାକୁ ପଡ଼ିବ। ବାଲୁନ ଚାଲ। ତ ଏ ଦି ଜଣ।
खुशी तो खुशी, बहुत खुशी। पहले पीछे वाला बैठो।
कैसे?
पीछे बैठो।
କେମିତି?
फिर करो गुडू का
ଏମିତି।
ओके, और मैं इधर ना आगे। तो गाइस, मजा आने वाला है।
ଏ ମାଲୋ।
ମୁଁ ଡରିକି ଭିଡିଓ ବନ୍ଦ କରିଦେଲି।
ଫାଷ୍ଟ ତ ସେଠି ପଡ଼ିଲୁନୁ କି?
ବନ୍ଦ କଲା ଭଳିଆ ଲାଗିଲା।
ଫାଷ୍ଟ ଚଢି ସେଠି ପଡ଼ିଲୁ, ସେଠି ମାନେ ଫାଟିଲା ଭଳିଆ ଲାଗିଲା ପୁରା, ନାଇଁ କି? ତୁ ପାଖରେ ଥିଲୁ, କେମିତି ଲାଗିଲା ତୋତେ?
ମୁଁ ଖାଲି
ହଁ, ଆଉ ଆଉଥରେ ଆଉଥରେ। ଏବେ ସେପଟ ରାସ୍ତାରେ। ତ ଗାଇସ୍, ପୁରା ମସ୍ତ। ଆବେ ଉଠା ତ ମତେ। ସେଠି ତ ଏବେ ଆମେ ଆସିଲୁ, ପୁରା ବଢ଼ିଆ ଲାଗିଲା। ଏବେ ଭାବୁଛୁ ସେଠି ସେ ରାଉଣ୍ଡ ଜାଗାରେ ଦେଖିବା। ତ ଚାଲ ସେପଟେ ଯିବା।
ଜୀବନ ଗଲା ଭଳିଆ ଲାଗୁଛି।
କେମିତି ଲାଗୁଛି ଯେ ନାଇଁ କି? ଆମେ ତଳକୁ ଗଲୁନୁ କି? ସାମ୍ନା ପଟେ ଦେଖି ମତେ କ'ଣ ଲାଗୁଥିଲା କହିଲୁ?
ଗଲୁ ଆମେ।
ପୁରା ପାର କରିକି ଆମେ ସେପଟେ ପଳେଇବା। ତ ଚାଲ ଏବେ ନେକ୍ସଟ ସ୍ଲାଇଡ୍ରେ ସ୍ଲାଇଡ୍ କରିବା, ଚାଲ ସେପଟେ।
ବହୁତ ବଢିଆ ଏନ୍ଜୟ ଲାଗୁଛି, ମସ୍ତ ଲାଗୁଛି ମାତ୍ର।
ଆଚ୍ଛା।
ଟ୍ୟୁବରେ ଯିବାକୁ ପଡ଼ିବ।
ଆଚ୍ଛା।
ଟ୍ୟୁବ ଆଣିଲେନି ଆମେ। ତ ଗାଇସ୍, ସରି ଗାଇସ୍, ଟ୍ୟୁବ ଆଣିଲେନି, ସେଥିପାଇଁ।
ସେପଟେ କିଏ ନାହାନ୍ତି ତ?
ଆସିଲା ଆସିଲା ରେ। ତ ଗାଇସ୍, ଏ ଭିତରେ ଯିବୁ ଆଉ ଟିକେ। ତ ଗାଇସ୍, ଏ ଭିତରକୁ ଯିବାକୁ ହେଲେ ଫାଷ୍ଟ ଜୟ ଜଗନ୍ନାଥ କହିବାକୁ ପଡ଼ିବ।
ବାବା, ସେ ବାଜିବ ସେଠି।
ସାରେ।
Hello, how are you? I am under the water. Please help me.
ହଁ, ବଢ଼ିଆ ଲାଗିଲା। ଆଉଥରେ ଯିବା କି?
କେମିତି ମଜା ଲାଗିଲା। ମତେ ସେଇଠି ଡର ଲାଗିଲା ଭାଇ, ଏମିତି ବୁଡ଼ିଲେ ତ କାହାକୁ ମୁଣ୍ଡ।
ତ ଗାଇସ୍, ଫୁଲ୍ ମସ୍ତ। ଆଉ କୁଆଡ଼େ ଯାକ? ଆଉ ଏଇଠି ତ ସେ ସ୍ଲାଇଡର୍ସ ଦରକାର ହବ ନାଇଁ କି? ଆଉଥରେ ଯିବା ସ୍ଲାଇଡର୍ସରେ ସେଠି। ଏଠି ଆଉଥରେ ଆଉଥରେ।
ତ ଗାଇସ୍, ବଢିଆ ଏନ୍ଜୟ କଲୁ, ମସ୍ତ ଲାଗିଲା।
ଆଉ ଗୋଟେ ହଉଛି ସ୍ଲାଇଡର୍ସ। ତ ତାହେଲେ ଏବେ ସ୍ଲାଇଡର। ଓ ଓ, ଚାଲ ଆଉ ଗୋଟେ ବାକି ଅଛି। ତ ଲାଷ୍ଟ ଫାଇନାଲ ରାଉଣ୍ଡ ଚାଲ। ତ ଗାଇସ୍, ଫାଇନାଲ ରାଉଣ୍ଡ ଏଠି ଏ ସ୍ଲାଇଡର୍ସରେ ବସିବି। अरे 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 गुला रे, ये क्या हुआ? अरे ओ अबे अबे अरे, ଅଧାରୁ ବନ୍ଦ ହେଇଗଲା। ଆଉଥରେ ଓ ଓ ଓ।
हाय हाय होए होए, हाय हाय होए होए, हाय हाय होए होए, बदो बदी बदो बदी बदो बदी।
Okay, mission is done, complete. ତ ଗାଇସ୍, ତାର ସେ ଟ୍ୟୁବଟା ଖାଲି, ସେ ଖାଲି ଟ୍ୟୁବ୍ ଆସିଲା, ସେ ସେପଟେ ଓହ୍ଲେଇକି ଆସୁଛି। ତ ସେ ସେମିତି ଯାଉଛି ଦେଖ।
यार, बाटे ना बाटे ब्लॉग बंद नहीं होना चाहिए। ସେଇଟା କହିଲି ଆଉ ସେଇଟା କଣ?
ପାଣି ଏତେ ଗରମ ଗରମ କାହିଁ ଲାଗୁଛି? ତ ଗାଇସ୍, ଆସିକି ଏଠି ଏନ୍ଜୟ କର। ୱାନ୍ ଟାଇମ୍ ଏନ୍ଜୟମେଣ୍ଟ, ମାନେ ୱାନ୍ ଟାଇମ୍ ମଜା ଗୋଟେ ବଢ଼ିଆ ଲାଗିବ ନାଇଁ କି?
ହଁ।
ଦେଖ, ପୁରା ଏତେ ସବୁ ଅଛି ଏଠି।
सुन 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 जरा तू, मैटर कुछ बढ़ा तू, कुछ तो तू भी कह दे, है फ्लोर पे पड़ा दिल, शर्म से शर्म से शर्म से गड़ा दिल, छोटे पैक में बड़ा दिल।
छोटे पैक में बड़ा दिल, छोटे पैक में बड़ा।
ତ ଗାଇସ୍, ମୋର ଚଷମା ପଡ଼ିଗଲା ଭିତରେ।
उल्टा लगा दिया।
ହଁ, ଓକେ, ହଁ, ଦେଖେ, ଗୋଟେ ହାତରେ ଫୋନ୍ ଧରିବୁ ଆଉ ଗୋଟେ ହାତରେ ସୁଇମିଂ, ସିଆଡ଼େ ଭାସିକି ବନ୍ଧୁ ଦେଖିବା। ଓକେ, ଦେଖ ପାଖରେ ହେଲା। 1, 2, 3, ଷ୍ଟାର୍ଟ। तो गाइस, चश्मा बहुत और ହଜିଲାଣି, ମାନେ मेरा थोड़ा सा पता नहीं, कोई नहीं। ओके।
हाँ। ହେଲା ବେ।
चल गया भाई।
उपगुब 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 हो रहा है।
ତ ଗାଇସ୍, ଦେଖ, ଏଠି ବି ଆମେ ସୁଇମିଂ କଲୁ ଆଉ ବହୁତ ବଢ଼ିଆ ଲାଗିଲା। ଏବେ ଆମର ମାନେ ୱାଟର ପାର୍କ 5ଟାରେ ବନ୍ଦ ହେଉଛି ନା, ତ ଏବେ ସମସ୍ତେ ପଳେଇଲେଣି, ଏବେ ବହୁତ କମ୍ ଲୋକ ଅଛନ୍ତି। ତ ଏବେ ଆମେ ଆଉ ଅଲଗା ଜାଗାକୁ ଯିବୁ। ସେଠି ସବୁ ସ୍ଲାଇଡ୍ ସବୁ କରିଦେଲୁ, ଏବେ ଏ ଜାଗାକୁ ଆସିଲୁ ଦେଖ। ତ ଚାଲ, ଏଠି ଟିକେ ଏନ୍ଜୟ କରିବା, ତାପରେ ଯିବା। ଇଆଡ଼େ କମ୍ ଭିତରେ, ତାପରେ ସିଆଡ଼େ ପୁରା ବହୁତ ଭିତରେ, ସେଠୁ ଜମ୍ପ କରୁଛନ୍ତି ଲୋକମାନେ। ତ ଗାଇସ୍, ମୁଁ ସିଆଡ଼େ ଯାଉନି କାହିଁକିନା ମୋତେ ସୁଇମିଂ ଆସୁନି।
ତ ଗାଇସ୍, ଇଏ କ'ଣ ନା ଆର ୱାଟର ପ୍ରୁଫ୍ ନାହିଁ ଆଉ ୱାଟର ପ୍ରୁଫ୍।
ନାଇଁ, କିଏ କହିଲା ରେ?
ମୋର ଫୋନ୍ ତ ଗାଇସ୍, ମୋର ଫୋନ୍ ନାହିଁ, ମୋ ଫୋନ୍ ଦେଖିକି ଏବେ ଭିତରେ ପାଣି ଭିତରେ ଇଏ କରୁଥିଲା।
ବୁଡ଼ିକି ବାହାର କରୁଛି।
ଆଉ ଆଇଗଲା ମଜା। ଆଉ ଆର ଟଚ୍ ବି କାମ ଦଉନି, ଆର ଟଚ୍ ବି କାମ ଦଉନି।
ପାଣି ବୋଲି କାମ ଦଉନି ରେ।
ଜାଲ ବେ, ମୋର ପାଣି ତ ଉଦା ହଉଛି ହେଲେ ବି କାମ ଦଉଛି ନା।
ସେତେବେଳେ ତୋର କାମ ଦଉଥିଲା।
ତ ଗାଇସ୍, ଓପୋ ମୋବାଇଲ ବେକାର ଗାଇସ୍।
ଆବେ ଏ ଭିତରେ ଧୀରେ ଭିତରେ ଯାଉଛି ଧୀରେ ଧୀରେ ଆବେ।
ଓପୋ ମୋବାଇଲ ବେକାର ନାହିଁ, କିନ୍ତୁ ତାର ବ୍ରାଣ୍ଡଟା ବେକାର, ମାନେ ସେ ବ୍ରାଣ୍ଡ ବେକାର।
अलग अलग होते हैं क्या?
ମତେ ତ ଫୋନ୍ ଦେ।
अब आए ना असली असली बात मुंह में।
ତ ଗାଇସ୍, ମୋ ଫୋନ୍ଟା ଏଠି ରଖିଦେଲି, ମୁଁ ମୋ ଫୋନ୍ଟା ଏଠି ରଖିଦେଲି କାହିଁକିନା ଟଚ୍ ଟିକେ ହେଉନି। ତ ଏବେ ମୁଁ ହିମାଂଶୁର ଫୋନ୍ ମାଗିଲି ତା ଫୋନ୍ରେ ଟିକେ ବ୍ଲଗ୍ କରିବା ପାଇଁ। ତ ୱାଟର ପାର୍କ ବନ୍ଦ ହେଉଛି 5ଟାରେ, ତ ଆମେ ପହଞ୍ଚିଲୁ ଏଠି 4ଟା ଅଧେରେ। ତ ଆବେ ରହ ନା, ଆବେ ରୁକ, ବ୍ଲଗ୍ କର रहा हूँ, दिख नहीं रहा तुझे? ତ ଏବେ ସମସ୍ତେ ପଳେଇଲେଣି, ତାଙ୍କେ କହିଲେ ଓ ତମେ ଲେଟ୍ରେ ଆସିଲ ପରା, ଆଉ ଟିକେ ରହିଯାଅ। ତ ଆମେ ବଢ଼ିଆ ଟିକେ ଆମେ ଏନ୍ଜୟ କରିବୁ। ତ ଗାଇସ୍, ଏବେ ବହୁତ ଟାଇମ୍ ବି ହେଲା, ଆମେ ଏଠି ଟିକେ ଏକ୍ସଟ୍ରା ଟାଇମ୍ ବି ନେଲୁ କାହିଁକିନା ପଛରେ ଆସିଲୁ ଆମେ। ତ ତାଙ୍କେ ବି ଡାକୁଛନ୍ତି ଏବେ। ତ ଚାଲ ଯିବା, ଆମେ ଡ୍ରେସ୍ ଆମେ କଷ୍ଟ୍ୟୁମ୍ ଫେରେଇ ଦେବୁ ଚେଞ୍ଜ କରିକି, ତାପରେ ଫେରିଲା ପରେ ଆମେ ସିଧା ଭୁବନେଶ୍ୱର ରିଟର୍ନ ହେବୁ। ତ ଚାଲ ଯିବା, କେତେ ସମୟ ଲାଗୁଛି ଦେଖିବା। 24 କିଲୋମିଟର ଆସିଛୁ ଆମେ ଭୁବନେଶ୍ୱରରୁ। ଚାଲ, ବହୁତ ବଢ଼ିଆ ଲାଗିଲା। ଏବେ ସିଧା ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିଦେବୁ, ତାପରେ କ'ଣ ଲାଗେ ରେ?
ଗୁବି ହେଇଗଲା।
କ'ଣ ଗୁବି ହେଇଗଲା? ଓ, ଏଇଟା ଷ୍ଟାଇଲ୍ ଯାକ ଭାଙ୍ଗା ଭାଙ୍ଗି ହେଇଛି, ଠିକ୍ ବି କରୁନାହାନ୍ତି। ଖାଲି ପାଦରେ ଆସୁଛୁ ତୁ? ତୋର ଚପଲ କାଇଁ? ଏଇଠି ଅଛି କି? ହଉ ଚାଲ।
ହଉଛି ବେ, ବେଶୀ ଗୁବି ହେଇଗଲା।
କାଇଁ କାଇଁ ୟା ବେବି, ଆରେ ୟାର, ଚାଲ ଚାଲ, ଚପଲ ପିନ୍ଧି ଚାଲ ଚାଲ। ତ ଗାଇସ୍, ଦେଖ, ରକ୍ତ ବାହାରିଲା ଏର। ଏଠି ଟାଇଲ୍ସ ଅଛି ନା। ଚଲ, ଚପଲ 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 ପିନ୍ଧେ। ତ ଚାଲ ଯା ଜଲ୍ଦି, ଆମ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଏଠି ଏକ୍ସଚେଞ୍ଜ କରିଦେବା। ମୋ ଫୋନ୍ ଟିକେ ଟଚ୍ ଧରୁନି ନା। ଆଜା ଜଲ୍ଦି ଆ।
ଡ୍ରେସ୍ ଗୁଡ଼ାକ ଫେରେଇ ଦେବୁ, ତାପରେ ବାହାରିବୁ ସେପଟକୁ ଯିବା ପାଇଁ। ତ ଚଲ।
ସେଠି ସୁଇମିଂ କଲା ପରେ ଆସିକି ଏଠି ଗାଧୋଇବା ପାଇଁ, ଫ୍ରେଶ୍ ହେବା ପାଇଁ ବି ସାୱାର ଯାକ ଅଛି। ତ ସେଠି ଆମେ ଗାଧେଇ ଦେଲୁ ଆଉ ଚେଞ୍ଜ କରିଦେଲୁ, ତାପରେ ଡ୍ରେସ୍ ବି ଫେରେଇ ଦେଲୁ ତାଙ୍କୁ, କଷ୍ଟ୍ୟୁମ୍ଟା ଫେରେଇ ଦେଲୁ।
ବାଇକ୍ ଚାବି ଆଣିଲୁ?
ହଁ, ବାଇକ୍ ଚାବି ଧରିଛ। ତ ଏବେ ସେ ଟିକଟ୍ ଦେଖେଇଦେଲେ, ତାଙ୍କେ କେତେ ଟଙ୍କା କଷ୍ଟ୍ୟୁମ୍ ପାଇଁ ନେଇଥିଲେ 100 ଟଙ୍କା, ସେଟା ରିଫଣ୍ଡ କରିବେ। 200 ଟଙ୍କା ନେଇଥିଲେ, 100 ଟଙ୍କା ରିଫଣ୍ଡ କରିବେ, ଆଉ 100 ଟଙ୍କା ତାଙ୍କର। ତ ଚାଲ, ଏବେ ସେଟା ଦେଇଦେବା, ତାପରେ ସିଧା ପଳେଇବା ଭୁବନେଶ୍ୱର। ଚାଲ, ଏପଟେ ଅଲଗା ରାସ୍ତାରେ ଜଙ୍ଗଲ ପଟେ ଆସିଥିଲୁ, ଏବେ ଆମେ ଭାବୁଛୁ ଏପଟେ ମେନ୍ ରୋଡ଼ ପଟେ ଯିବୁ। ତ ଚାଲ ଏପଟେ ଯିବା।
ਪਹਿਲੇ ਲਲਕਾਰੇ ਨਾਲ ਮੈਂ ਡਰ ਗਈ, ਦੂਜੇ ਲਲਕਾਰੇ ਵਿੱਚ ਅੰਦਰ ਵੜ ਗਈ, ਤੀਜੇ ਲਲਕਾਰੇ ਨਾਲ ਨਾ ਉਹ ਮੇਰਾ ਲੈ ਕੇ।
ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ତ ଆଜି ପାଇଁ ବ୍ଲଗ୍ ଏତିକା। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.